ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ସିନ୍ଦୁରକୁ କେମିତି ଲଗେଇବେ, ଦିନରେ କେତେ ଥର ଲଗେଇବେ?
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। କୁହାଯାଏ ସିନ୍ଦୁର, ଅଳତା, ଚୁଡ଼ି ଯେତେବେଳେ ଗୋଟିଏ ସୁହାଗିନୀଟିଏ ଲଗାଇ ଘରେ ଥାଏ, ସେତେବେଳେ ତାକୁ ଦେଖିକି ଯେତେବେଳେ ପତି କୌଣସି କାମକୁ ଯାଆନ୍ତି, ସେତେବେଳେ ବହୁତ ଶୁଭ ହେଇଥାଏ। କିନ୍ତୁ ଆମେ କ'ଣ ସେ ସବୁ ନିୟମ, ସିନ୍ଦୁର ପାଇଁ ନିୟମ, ଚୁଡ଼ି ପାଇଁ ନିୟମ, ଏସବୁ କିଛି ପାଳନ କରୁଛେ ତ? ନିଶ୍ଚିତ ଭାବରେ କରିବା। ଗୋଟେ ସୁହାଗିନୀ ପାଇଁ ଏସବୁ ନିୟମ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଆଲୋଚନା କରିବା ଆଜି ସିନ୍ଦୁର ଉପରେ। ସିନ୍ଦୁର ଉପରେ କ'ଣ ସବୁ ନିୟମ ରହିଛି, ଆସନ୍ତୁ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମନ୍ତ୍ରଟି ଉଚ୍ଚାରଣ କରି ପ୍ରତିଦିନ ସିନ୍ଦୁର ଲଗାଇବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିଥାଏ ଆଉ ପତିଙ୍କର ଆୟୁଷ ମଧ୍ୟ ବୃଦ୍ଧି ପାଇଥାଏ। ସିନ୍ଦୁରକୁ କିଭଳି ଲଗାଇବା? ଆପଣ ଯେଉଁଥିରେ ବି ଲଗାନ୍ତୁ ସବୁଦିନ, କିନ୍ତୁ ବିଧି ତ ଏଇଆ ଯେ ଅନାମିକା ଆଙ୍ଗୁଠିରେ ଭଲ ଭାବରେ ସିନ୍ଦୁରକୁ ଭରିବା ଏବଂ ସେଇ ହାତକୁ ଆମେ ସେଇ ଚୁଟିରେ ପୋଛିଦେବା। ତ ଏଇ ହେଲା ନିୟମ। ତାପରେ ସିନ୍ଦୁରକୁ ଯେତେବେଳେ ଲଗାଉଛନ୍ତି, ସେତେବେଳେ ଚୁଟି ଖୋଲା କରି କଦାପି ଲଗେଇବେ ନାହିଁ। ଚୁଟିକୁ ବାନ୍ଧିଦେବେ, ତାପରେ ସିନ୍ଦୁରକୁ ଲଗାଇବେ। ତାପରେ ଆଉ ଗୋଟିଏ କଥା ଶୁଣି ରଖନ୍ତୁ, ଗାଧୋଇ ସାରିବା ପରେ ନିୟମ ଅଛି ଯେ ସିନ୍ଦୁର ଲଗାଇବା କଥା ନୁହଁ। କିନ୍ତୁ ଆମ ପରମ୍ପରା, ଆମେ ତ ଗାଧୋଇବା ପରେ ସିନ୍ଦୁର ଲଗାଉଛେ। ଯଦି ଆମେ ଏଇ ପରମ୍ପରାକୁ ମାନିବା, ତେବେ ଗାଧୋଇବା ପରେ ସିନ୍ଦୁର ଲଗାଇବା, ନଚେତ ଆମେ ଠାକୁର ପୂଜା ମଝିରେ ସିନ୍ଦୁର ଲଗାଇ ପାରିବା। ପ୍ରଥମେ ମାତାଙ୍କୁ ସମର୍ପଣ କରିପାରିବା, ତାପରେ ସେଇ ହାତରେ ସେଇ ସିନ୍ଦୁରକୁ ଆମେ ମଥାରେ ଲଗାଇ ପାରିବା। ଏବେ ବୁଝିପାରିଲେ? ସିନ୍ଦୁରକୁ ଦିନରେ କେତେ ଥର ଲଗାଇବା? ଏମିତି ନିୟମ ଅଛି ଯେ ଯେତେବେଳେ ଆମେ ସୁନ୍ଥା କରିକି ମୁଣ୍ଡ କୁଣ୍ଡଉଛେ, ସିନ୍ଦୁର ନିଶ୍ଚିତ ଭାବରେ ମାରିବା। ଯଦି ସୁନ୍ଥା କାଢ଼ୁନେ, ମାନେ ଯେମିତି ଅଛି ଆମର ଚୁଟି ସେମିତି ହିଁ କୁଣ୍ଡେଇ ଦେଉଛେ, ତାହେଲେ ସିନ୍ଦୁର ଆଉ ବାରମ୍ବାର ଲଗାଇବାର ଆବଶ୍ୟକତା ନାହିଁ। ତାପରେ ସିନ୍ଦୁର ଯେତେବେଳେ ଲଗାଇବା, ସେତେବେଳେ ଓଢ଼ଣା ନିଶ୍ଚିତ ଦେବା। ଓଢ଼ଣା ଦେଇକି ସିନ୍ଦୁର ଲଗାଇବା। ଆଉ ଗୋଟିଏ ବି ନିୟମ ରହିଛି ଯେ ସିନ୍ଦୁର ଲଗାଇଲା ବେଳେ ବସିକି ବି ସିନ୍ଦୁର ଲଗାନ୍ତି। ତ ଆପଣମାନେ ଏଇ ନିୟମକୁ ବି ପାଳନ କରିପାରିବେ। ଆମର ଆଜିକାଲି ଡ୍ରେସିଂ ଟେବୁଲ ଆଉ ଦର୍ପଣରେ ଆମେ ଠିଆ ହେଇକି ସିନ୍ଦୁର ଲଗାଉଛେ, କିନ୍ତୁ ବସିକି ବି ସିନ୍ଦୁର ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏଇ ଫରୁଆ ଆଣିଥିଲି ଯେତେବେଳେ ପୁରୀ ଯାଇଥିଲି, କୋଣାର୍କରୁ ଆଣିଥିଲି। କିନ୍ତୁ ସବୁଠୁ ଶୁଭ ହେଇଥାଏ କାଠ ଫରୁଆ ଆଉ ପିତ୍ତଳର ଫରୁଆ। ଆପଣମାନଙ୍କ ପାଖରେ ଯଦି ଅଛି, ସେ ଫରୁଆରେ ସିନ୍ଦୁର ଆପଣମାନେ ରଖି ଲଗାଇ ପାରିବେ ପ୍ରତିଦିନ। ସିନ୍ଦୁର ଯେତେବେଳେ ଲଗାଉଛନ୍ତି, କେବେ ବି ଥରଟିଏ ଲଗାଇବେ ନାହିଁ, ଦୁଇଥର ଲଗାଇବେ, ପାଞ୍ଚ ଥର ଲଗାଇ ପାରିବେ। ଲିକ୍ୱିଡ଼ ସିନ୍ଦୁର ହେଲେ ବି ଆମେ ଥରଟିଏ ଲଗେଇ ଦେଇ ରଖିଦେଉଛେ, ସେଇଆ ନୁହଁ, ଦୁଇଥର ଯେମିତି ବି ହେଲେ ସିନ୍ଦୁରକୁ ଲଗାଇବେ। ଥରଟିଏ ସବୁ ଅଶୁଭ ହିଁ ହୋଇଥାଏ। ଦୁଇଥର କିମ୍ବା ପାଞ୍ଚ ଥର ସିନ୍ଦୁରକୁ ଲଗାଇବେ।
ଯେତେବେଳେ ମାସିକ ଧର୍ମ ସମୟରେ ସିନ୍ଦୁର ପିନ୍ଧିବା ନାହିଁ। ସିନ୍ଦୁର ଆଉ ଟିକିଲି ଏସବୁ ମାନେ ଶୁଭ ହେଇନଥାଏ, ତ ଚେଷ୍ଟା କରିବେ ସିନ୍ଦୁର ନ ପିନ୍ଧିବା ପାଇଁ। ଯଦି କୁଆଡ଼େ ବାହାରକୁ ଯାଉଛନ୍ତି, ତ ଅଲଗା ଡବାରେ ସିନ୍ଦୁର ରଖିଥିବେ। ଯେଉଁ ଡବାରେ ପ୍ରତିଦିନ ବ୍ୟବହାର କରୁଥିବେ, ସେଇ ସିନ୍ଦୁରକୁ ଲଗାଇବେ ନାହିଁ। ଅଲଗା ସିନ୍ଦୁର କିମ୍ବା ଟିକିଲି ଲଗେଇ ଆମେ ବାହାରକୁ ଯାଇପାରିବା। ତ ଏଇଟା ହେଇଗଲା ଆଉ ଗୋଟିଏ ନିୟମ। ଦେଖନ୍ତୁ, ସିନ୍ଦୁରକୁ ନେଇ ଜମା ବି କେବେ ବି ମାନେ ଅଣଦେଖା କରିବେନି। ନିଶ୍ଚିତ ଭାବରେ ନିୟମ ସବୁ ପାଳନ କରିବେ। ସିନ୍ଦୁର ଆପଣମାନେ କଦାପି ମାନେ ଚେଷ୍ଟା କରିବେ ଯେ ଗୋଟେ ଡବାରେ ହିଁ ପ୍ରାୟ ସବୁବେଳେ ହିଁ ସିନ୍ଦୁର ରଖିବା ପାଇଁ, ଡବା ଚେଞ୍ଜ କରିବେ ନାହିଁ। ତ ଯଦି କାଠ ଡବା କିମ୍ବା ପିତ୍ତଳ ଡବା, ଏଇଟା ଶୁଭ ହେଇଥାଏ, ତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଯଦି ଅଛି ତାକୁ ରଖିବେ। ବାରମ୍ବାର ଅଲଗା ଡବା ଚେଞ୍ଜ କରିବେ ନାହିଁ ଆଉ ସେଇ ଡବାରୁ ହିଁ ସିନ୍ଦୁର ନେଇକି ସଦାସର୍ବଦା ଲଗାଇବେ। ଡବାରୁ କାଢ଼ିକି ଆଉ ଗୋଟେ ଜାଗାରେ ରଖିକି ସେଥିରୁ ସିନ୍ଦୁର ଲଗାଇବେ ନାହିଁ। ଗୋଟିଏ ଡବା କରିବେ ଆଉ ସେଇ ଡବାରେ ହିଁ ସଦାସର୍ବଦା ସିନ୍ଦୁର ରଖିବେ। ମନେ ରହିଲା ଏଇ ନିୟମଟି?
ମୁଣ୍ଡ ଧୋଇକି ଗାଧୋଇ ସାରିବା ପରେ ସିନ୍ଦୁର ଜମା ଲଗେଇବେ ନାହିଁ, ସଙ୍ଗେ ସଙ୍ଗେ ଲଗେଇବେ ନାହିଁ। କିଛି ମିଠା ପାଟିରେ ପକେଇବେ, ତାପରେ ଯାଇକି ସିନ୍ଦୁର ଲଗାଇବେ। ଏଇ ନିୟମଟି ରହିଛି, କାହିଁକିନା ମୁଣ୍ଡ ଧୋଇ ଗାଧୋଇ ସାରିବା ପରେ ସିନ୍ଦୁର ଲଗାଇବା ବହୁତ ଅଶୁଭ ହୋଇଥାଏ।
ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଇଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଯେଉଁମାନେ କରିନାହାନ୍ତି। କମେଣ୍ଟରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ନୂଆ ବିଷୟକୁ ନେଇ। ଜୟ ଜଗନ୍ନାଥ।